ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରାଢ଼ଙ୍ଗ ଗ୍ରାମରେ ଅଗ୍ନିକାଣ୍ଡ ଘଟି ତିନି ବଖରା ଗୁହାଳ ଘର ପୋଡ଼ି ପାଉଁଶ ହେବା ସହ ଗୁହାଳ ଘରେ ଥିବା ଦୁଇଟି ଗାଈ, 10ଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସୂଚନା ଅନୁଯାୟୀ, କୌଣସି କାରଣବଶତଃ ସୁରେନ୍ଦ୍ର ରାଉତଙ୍କ ଗୁହାଳ ଘରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀମାନେ ଦେଖି ସୁରେନ୍ଦ୍ରର ପରିବାର ଲୋକଙ୍କୁ ଖବର ଦେବା ସହ ଦମକଳ ବାହିନୀକୁ ଖବର ଦେଇଥିଲେ। ହେଲେ 2 ଘଣ୍ଟା ବିଳମ୍ବରେ ଦମକଳ ବାହିନୀର ଗାଡ଼ି ପହଞ୍ଚିଥିଲା। ହେଲେ ଦମକଳ ବାହିନୀର କର୍ମଚାରୀମାନେ 2 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ। ସେତେବେଳକୁ ଗୁହାଳ ଘର, ଗାଈ, ଛେଳି ପୋଡ଼ିଯିବା ସହ ବିଭିନ୍ନ ପ୍ରକାରର ଗଛ ଜଳି ପାଉଁଶ ହୋଇଯାଇଥିଲା। ସୁରେନ୍ଦ୍ରଙ୍କର ଲକ୍ଷାଧିକ ଟଙ୍କାର କ୍ଷତି ଘଟିଥିଲା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ଜୋର ଧରିଛି। ଅନ୍ୟପଟେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିଲା ବେଳେ ରଘୁନାଥପୁର ପ୍ରାଣୀ ଚିକିତ୍ସକ ଓ ରେଢ଼ୁଆ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରି ତହସିଲଦାରଙ୍କୁ ଅବଗତ କରାଇଥିବା ଜଣାପଡ଼ିଛି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ରାତି 12ଟାରେ ଆମେ ଶୋଇଲୁ। ଉଠିଲା ବେଳକୁ ନିଆଁ ଜଳିକିରି ଗାଈ 2ଟା, ଛେଳି 10ଟା ମରିଯାଇଛନ୍ତି।